ପାଣି ପାଇଁ ରାସ୍ତାରୋକ। ଦୀର୍ଘ 15 ଦିନ ହେଲାଣି ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଡେଲାଙ୍ଗ ଇନ୍ଦିପୁର ଉତ୍ତରଖଣ୍ଡ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ପାଣି ନ ମିଳିବାରୁ ଇନ୍ଦିପୁର ଛକରେ ବାଉଁଶ ପକାଇ ରାସ୍ତାରୋକ କରିଛନ୍ତି ଲୋକ। କିଛି ଦିନ ହେବ ଟ୍ୟାପ୍ରେ ପାଣି ଆସୁନାହିଁ, ଏନେଇ ବାରମ୍ବାର ଅଭିଯୋଗ କରିଛନ୍ତି ଡେଲାଙ୍ଗ ବ୍ଲକ ଇନ୍ଦିପୁର ଉତ୍ତରଖଣ୍ଡ ଗ୍ରାମବାସୀ। ପାଣି ଟୋପାଏ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରା ବଢ଼ିବା ସହିତ ପାଣି ସମସ୍ୟାକୁ ନେଇ ଗାଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶେଷରେ ନିରାଶ ହୋଇ ଟୋପାଏ ପାଣି ପାଇଁ ଡେଲାଙ୍ଗ ମୁଖ୍ୟ ରାସ୍ତା ଇନ୍ଦିପୁର ଛକ ନିକଟରେ ବାଉଁଶ ବାଡ଼ ପକାଇ ରାସ୍ତା ଅବରୋଧ କରିଛନ୍ତି ଲୋକ। ପାଣି ପାଇଁ ରାସ୍ତାରୋକ। ଦୀର୍ଘ 15 ଦିନ ହେଲା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଡେଲାଙ୍ଗ ଇନ୍ଦିପୁର ଉତ୍ତରଖଣ୍ଡ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ପାଣି ନ ମିଳିବାରୁ ଇନ୍ଦିପୁର ଛକରେ ବାଉଁଶ ପକାଇ ରାସ୍ତାରୋକ କରିଛନ୍ତି ଲୋକ। ତେବେ ପାଣି ଟୋପାଏ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ କେହି ନ ଶୁଣିବା ପରେ ଶେଷରେ ନିରାଶ ହୋଇ ପାଣି ପାଇଁ ଡେଲାଙ୍ଗ ମୁଖ୍ୟ ରାସ୍ତା ଇନ୍ଦିପୁର ଛକ ନିକଟରେ ବାଉଁଶ ବାଡ଼ ପକାଇ ରାସ୍ତା ଅବରୋଧ କରିଛନ୍ତି ଲୋକ।